କରୋନା ସଂକ୍ରମଣ ସନ୍ଦେହରେ ରାଜ୍ୟରୁ ସଂଗୃହୀତ 6ଟି ନମୁନାରୁ 5ଟିର ରିପୋର୍ଟ ଆସିଛି। ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କୁ ମିଶାଇ 5ଟି ଯାକ ନମୁନା ନେଗେଟିଭ୍ ଆସିଛି। ନମୁନାରେ କରୋନା ଭାଇରସ ମିଳିନାହିଁ। ଆଉ ଗୋଟିଏ ନମୁନାର ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ରାଜ୍ୟରେ କରୋନା ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ଏବଂ ବଡ଼ ମେଡିକାଲରେ 30ଟି ଲେଖାଏଁ ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ରହିଛି। ଏନ୍ଏଚ୍ଏମ୍ରେ କରୋନା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। 41ଟି ବିମାନ ବନ୍ଦରକୁ କେନ୍ଦ୍ର ସ୍କ୍ରିନିଂ କରୁଛି। ଥର୍ମାଲ କ୍ୟାମେରା ଲଗାଯାଇଛି। ଏସ୍ସିବିରେ 84ଟି ବେଡ୍ ଅଛି। ଏହାକୁ 150କୁ ବୃଦ୍ଧି କରାଯାଇପାରେ। ଚୀନ ଏବଂ ଜଣେ ଥାଇଲାଣ୍ଡରୁ ଫେରିଥିବା ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି। 2 ଜଣ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଅନ୍ୟମାନେ ହୋମ୍ ସର୍ଭେଲାନ୍ସରେ ଅଛନ୍ତି।
ଗୋଟେ ବଡ଼ ହସ୍ପିଟାଲ କ୍ରିଏଟ୍ କରାହେବ, ଯେଉଁଥିରେ 30 ବେଡେଡ଼ ହସ୍ପିଟାଲଟେ ରହିବ। ଆମେ ତ ଏସ୍ସିବିରେ କ୍ରିଏଟ୍ କରିଦେଇଛୁ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲ 5 ବେଡେଡ଼ ଫ୍ୟାସିଲିଟିସ୍ କ୍ରିଏଟ୍ କରିବାକୁ ଆଡ଼ଭାଇସ୍ କରିଛନ୍ତି। ଆମେ ସବୁ ଡିଷ୍ଟ୍ରିକ୍ଟ କରୋନା ପାଇଁକି ଆଇସୋଲେଟେଡ଼ ଇୟର ମାର୍କ କରିକି ରଖିବାକୁ ଆମେ ତ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବି ଆଗରୁ ଦେଇଦେଇଛୁ। ଆଜି ପର୍ଯ୍ୟନ୍ତ ଟୋଟାଲ ଆମେ ସ୍କ୍ରିନ୍ କରିକି ଯାହାକୁ କରୁଛୁ, ଯାହାର କି ଚାଇନା ଲିଙ୍କ ଅଛି, 14 ଜଣଙ୍କୁ ପାଇଛୁ। 14 ଜଣଙ୍କ ଭିତରୁ 2 ଜଣଙ୍କୁ ହସ୍ପିଟାଲରେ ରଖିଛୁ, ଆଉ ଅନ୍ୟ ସମସ୍ତ ରୋଗୀ ବର୍ତ୍ତମାନ ହୋମ୍ ସର୍ଭେଲାନ୍ସରେ ଅଛନ୍ତି। ତାଙ୍କୁ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବା ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟରୁ ଡେଲି ଟଚ୍ କରାଯାଉଛି। ବିଭିନ୍ନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ କହିଛନ୍ତି, ସେମାନଙ୍କ ସମ୍ବନ୍ଧରେ ସେମାନେ ଖବର ରଖିବେ।